ଆଜି ନୌସେନା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌବାହିନୀର ଯବାନ, ଅଧିକାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶକୁ ସୁରକ୍ଷା ପ୍ରଦାନ କରିବା ସହ ବିପର୍ଯ୍ୟୟ ସମୟରେ ସହାୟତା ଦେଇ ପ୍ରଶଂସନୀୟ କାର୍ଯ୍ୟ କରୁଥିବାରୁ ଭାରତ ଆମର ନୌବାହିନୀ ପ୍ରତି କୃତଜ୍ଞ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏହି ଦିନ କରାଚି ବନ୍ଦର ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଥିଲା ଭାରତୀୟ ନୌସେନା। ଏହି ପଦକ୍ଷେପର ସ୍ମାରକୀ ଭାବରେ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଏ। ଆଇଏନ୍ଏସ୍ ଚିଲିକାରେ ପାଳନ ହୋଇଛି ନୌସେନା ଦିବସ। ଚଳିତ ବର୍ଷ 1971 ବିଜୟର 50 ବର୍ଷ ପୂର୍ତ୍ତି ପାଳନ ଉତ୍ସବର ଶୁଭାରମ୍ଭ ହୋଇଛି। ଏହି ବର୍ଷକୁ ସାରା ଦେଶର ନୌସେନା ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବରେ ପାଳନ କରିବ। ଆଜି ନୌସେନା ଦିବସରେ ଯୁଦ୍ଧ ସ୍ମାରକୀ ପ୍ରେରଣା ସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର କମୋଡର ଋତୁରାଜ ସାହୁ। କୋଭିଡ ନିୟମକୁ ମାନି ଆଜିର ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନାଭି ବ୍ୟାଣ୍ଡ ଦ୍ୱାରା ସୁମଧୁର ଧୁନ୍ ପରିବେଷଣ ହୋଇଛି।